ଗଲି ବୟ ରଣବୀର ସିଂଙ୍କୁ କିଏ ଅବା ନ ଜାଣେ? ସେ ତାଙ୍କ ଅଭିନୟରେ ସମସ୍ତଙ୍କୁ ବାନ୍ଧି ରଖିଥାନ୍ତି। ତେବେ ଗଲି ବୟ ରଣବୀର ସିଂ ହଲିଉଡରେ ପାଦ ଥାପିବାକୁ ଯାଉଛନ୍ତି। ହଲିଉଡର ଲିଡିଂ ଟ୍ୟାଲେଣ୍ଟ ଏଜେନ୍ସି ୱିଲିୟମ ମୋରିସ୍ ଏଣ୍ଡେଭର ସହିତ ସେ କଣ୍ଟ୍ରାକ୍ଟ ସାଇନ୍ ମଧ୍ୟ କରିଛନ୍ତି। ସେ ନିଜକୁ ବିଶ୍ୱ ସ୍ତରରେ ପ୍ରେଜେଣ୍ଟ କରିବା ପାଇଁ ଏଜେନ୍ସି ସହିତ ଏହି ଚୁକ୍ତି ସ୍ୱାକ୍ଷର କରିଥିବା ସୂଚନା ମିଳିଛି। ଟ୍ୟାଲେଣ୍ଟ ଏଜେନ୍ସି ରଣବୀରଙ୍କୁ ସେମାନଙ୍କ ସହ ଯୋଗଦାନ କରିବାର ଅଭିନନ୍ଦନ ଜଣାଇଥିବା ନଜର ଆସିଛି, ଯେଉଁଥିପାଇଁ ଅଭିନେତା ହଲିଉଡରେ ଡେବ୍ୟୁ କରିବେ ବୋଲି କୁହାଯାଉଛି। ସୋସିଆଲ ମିଡିଆରେ ଏହି ପୋଷ୍ଟ ସେୟାର କରି ସେ ଲେଖିଛନ୍ତି, "ଡବ୍ଲ୍ୟୁଏମ୍ଇରେ ରଣବୀରଙ୍କୁ ସ୍ୱାଗତ।" ଭାରତୀୟ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ପ୍ରମୁଖ ଅଭିନେତା ହେବା ବ୍ୟତୀତ ରଣବୀର ବିଶ୍ୱ ଗଣମାଧ୍ୟମକୁ ସବୁଠାରୁ ପ୍ରଭାବଶାଳୀ ସ୍ୱର ମଧ୍ୟ ଦେଇଛନ୍ତି। ସୂଚନା ଅନୁଯାୟୀ, ହଲିଉଡ ମନୋରଞ୍ଜନ ସାଇଟ୍ ଡେଡଲାଇନ୍ ଅନୁଯାୟୀ ରଣବୀର ସିଂ ହଲିଉଡ ଏଜେନ୍ସି ତଥା ଭାରତର କଲେକ୍ଟିଭ ଆର୍ଟିଷ୍ଟ ନେଟୱାର୍କ ସହିତ ଜଡ଼ିତ ହେବାକୁ ଯାଉଛନ୍ତି। ପୂର୍ବରୁ ଡେଡପୁଲ ତାରକା Ryan Reynolds, Fast and Furious fame The Rock, Dwayne Douglas Johnson, Ben Affleck, Hugh Jackman ମଧ୍ୟ ଡବ୍ଲ୍ୟୁଏମ୍ଇରେ ଯୋଗ ଦେଇଛନ୍ତି। ଅନ୍ୟପକ୍ଷରେ ଦୀପିକା ପାଦୁକୋନ, କାର୍ତ୍ତିକ ଆର୍ୟନ, ଶ୍ରଦ୍ଧା କପୁର, କୃତି ସାନନ, ସାରା ଅଲି ଖାନ, ସୋନମ କପୁର ଏବଂ ଟାଇଗର ଶ୍ରଫ ମଧ୍ୟ ଭାରତର କଲେକ୍ଟିଭ ଆର୍ଟିଷ୍ଟ ନେଟୱାର୍କ ସହିତ ଯୋଡ଼ି ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।